ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସ ଏବେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି। ଯେଉଁ ପୁରୁଷ ବନ୍ଧୁ ସହିତ ଡାକ୍ତରୀ ଛାତ୍ରୀ ନିଜେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲେ, ଆଉ ଗୁପଚୁପ୍ ଖାଉ ଖାଉ କୁଆଡ଼େ ତାଙ୍କୁ ଉଠାଇ ନେଇଥିଲେ ସଂଘବଦ୍ଧ ଯୁବକ, ସାଙ୍ଗ ହୋଇ ଉଠାଇ ନେଇଥିଲେ। ଆଉ ଏ ନର ରାକ୍ଷସଙ୍କ ହାବଡ଼ରୁ ଛାଡ଼ି ଚାଲି ଆସିଥିଲା ପୁରୁଷ ବନ୍ଧୁ। ଦର୍ଶକ ବନ୍ଧୁ, ତାପରେ ସମସ୍ତେ ମିଶି ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ବାଲେଶ୍ୱର ଜିଲ୍ଲାର 23 ବର୍ଷିୟା ଏମବିବିଏସ୍ ଛାତ୍ରୀ ଶୁକ୍ରବାର ରାତିରେ ସାଙ୍ଗଙ୍କ ସହ ଗୁପଚୁପ୍ ଖାଇବାକୁ ଯାଇଥିଲେ ଘରୋଇ ମେଡିକାଲ କଲେଜରେ ବାହାରେ ଥିବା ଗୁପଚୁପ୍ ଦୋକାନ। ଆଉ ତାପରେ ସମସ୍ତେ ମିଶି ତାକୁ ଉଠାଇ ନେଇଥିଲେ। ଯେଉଁମାନେ ଉଠାଇ ନେଇଥିଲେ, ସମସ୍ତଙ୍କୁ ଗିରଫ କରିସାରିଥିଲା ପୋଲିସ। ସମସ୍ତଙ୍କୁ ମିଶାଇ ଏବେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ଶେଷରେ ପୁରୁଷ ବନ୍ଧୁକୁ ବି ପୋଲିସ ଗିରଫ କରିଛି। ପ୍ରଥମେ 2, ତାପରେ 3 ଏବଂ ଏବେ ପୁରୁଷ ବନ୍ଧୁଙ୍କୁ ଗିରଫ କରି ମୋଟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ହାଜତକୁ ନିଆଯାଇଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୋମବାର ଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଦୁର୍ଗାପୁରଠାରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଓଡ଼ିଆ ଝିଅ ଏବଂ ତାଙ୍କ ମାଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ସେଠାରେ ଉପସ୍ଥିତ ଓଡ଼ିଆ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଝିଅଙ୍କୁ କହିଛନ୍ତି, ଚିନ୍ତା କର ନାହିଁ, ଓଡ଼ିଶା ସରକାର ତୁମ ସହିତ ଅଛନ୍ତି। ଝିଅ ଯେପରି ଶୀଘ୍ର ସୁସ୍ଥ ହେବ, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ଏଥିପାଇଁ ନିୟମ ଅନୁଯାୟୀ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ପୀଡ଼ିତାଙ୍କ ମାଙ୍କୁ। ଆଉ ଏହାରି ଭିତରେ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି। ମୋଟ 6 ଜଣଙ୍କୁ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.